ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ। ଭଞ୍ଜନଗର ବ୍ଲକ ଅନ୍ତର୍ଗତ ବାଦାଙ୍ଗି ଗ୍ରାମ ନିକଟ ଗୁଡ଼ିଆ ତୋଟାରେ ବଜ୍ରାଘାତରେ 19 ଗୋଟି ଗାଈ ଏବଂ ବଳଦର ମୃତ୍ୟୁ ଘଟିଛି। ବର୍ଷା ପବନ ହେବା ଫଳରେ ଏଣେତେଣେ ବୁଲୁଥିବା ଗାଈ ଏବଂ ଗୋରୁମାନେ ଏକ ଆମ୍ବ ଗଛ ନିକଟକୁ ଆସି ଆଶ୍ରୟ ନେଇଥିଲେ। ଗଛକୁ ବଜ୍ରାଘାତ ହେବା ଫଳରେ ଏମାନଙ୍କ ମୃତ୍ୟୁ ଘଟିଛି। କ୍ଷତି ହୋଇଥିବା ଚାଷୀମାନେ ହେଲେ ରଞ୍ଜିତ ଗୌଡ଼, ମନୋଜ ବେହେରା, ବାବୁଲି ମଳିକ, ମୁଙ୍ଗୁଲ ଗୌଡ଼ ଆଦି ଚାଷୀଙ୍କ ଏହି ଗାଈଗୋରୁ ବୋଲି ଜଣାପଡ଼ିଛି। ଏବଂ ବାଦାଙ୍ଗି ଗ୍ରାମରେ ଅତ୍ୟଧିକ ପବନ ବର୍ଷା ଯୋଗୁଁ ମଶାଣି ସାହି ଓ ହାଟ ସାହି ନିମସାହିରେ ଚାଳଘର ଉଡ଼ାଇବା ସହିତ କିଛି ଟିଣ ଘର ଛପର ଉଡ଼ାଇ ରାସ୍ତା ଉପରେ ପକାଇ ଦେଇଛି। ତେଣୁ ଏସବୁର ତୁରନ୍ତ କ୍ଷତିପୂରଣ ଦାବି କରିଛନ୍ତି।
କ'ଣ?
19 ପଟ ଗାଈ ମରିଛି। ଆମ ତା ଦେହରୁ ଆମର ବି ଗାଈ ଗୋଟେ ମରିଛି। ପଡ଼ି ଚଡ଼ଚଡ଼ି ମାରି ପବନ ହେତୁ ଘଡ଼ଘଡ଼ି ମାରି ଗଛ ମୂଳକୁ ଆସିଥିଲେ, ତାପରେ ଘଡ଼ଘଡ଼ି ମାରି ସେ।
ଓହୋ।